ଜଗତସିଂହପୁର ଜିଲ୍ଲା ଏରସମା ଥାନାଠାରୁ ମାତ୍ର 500 ମିଟର ଦୂର ମେଗାମାର୍କ ବ୍ୟବସାୟିକ କେନ୍ଦ୍ରର ମ୍ୟାନେଜର ଏବଂ ହାଉସ୍ କିପିଂ କର୍ମଚାରୀଙ୍କ ମଧ୍ୟରେ ଘମାଘୋଟ ବାକ୍ଯୁଦ୍ଧ ଓ ମାରପିଟ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏଥିନେଇ ଉଭୟ ପକ୍ଷଙ୍କ ପକ୍ଷରୁ ଏରସମା ଥାନାରେ ଭିନ୍ନ ଭିନ୍ନ ଦୁଇଟି ମକଦ୍ଦମା ରୁଜୁ କରାଯାଇଛି। ଖବର ନେବାରେ ଜଣାଯାଇଛି, ମେଗାମାର୍କ ବ୍ୟବସାୟିକ କେନ୍ଦ୍ରର ହାଉସ୍ କିପିଂ କର୍ମଚାରୀ ବିଭିନ୍ନ ସମୟରେ ମେଗାମାର୍କ ବ୍ୟବସାୟିକ କେନ୍ଦ୍ରରୁ ବିଭିନ୍ନ ସାମଗ୍ରୀ ଚୋରି କରିବା ଓ ବାରମ୍ବାର ଅନୁପସ୍ଥିତ ରହିବା କାରଣରୁ ମ୍ୟାନେଜର ହାଉସ୍ କିପିଂ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଏହାକୁ କେନ୍ଦ୍ର କରି ମ୍ୟାନେଜର ଏବଂ ହାଉସ୍ କିପିଂ କର୍ମଚାରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏଥିନେଇ ଅପ୍ରୀତିକର ପରିସ୍ଥିତି ଉପୁଜିବାରୁ ମ୍ୟାନେଜର ଏବଂ ହାଉସ୍ କିପିଂ କର୍ମଚାରୀ ମଧ୍ୟରେ ବାକ୍ଯୁଦ୍ଧ ଏବଂ ମାରପିଟ ଆରମ୍ଭ ହୋଇଥିବା ଏରସମା ଥାନାରେ ମ୍ୟାନେଜର ଅଭିଯୋଗ କରିଥିବା ବେଳେ ହାଉସ୍ କିପିଂ କର୍ମଚାରୀଙ୍କୁ ମ୍ୟାନେଜର ଦରମା ଟଙ୍କା ନଦେବା ଘଟଣାକୁ କେନ୍ଦ୍ର କରି ମ୍ୟାନେଜର ଏବଂ ହାଉସ୍ କିପିଂ କର୍ମଚାରୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଏବଂ ମାରପିଟ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି।
ମୁଁ ଦିନେଶ ଚନ୍ଦ୍ର ମୁଦୁଲି, ମେଗାମାର୍ଟର ମାଲିକ ଏରସମାର। ମୋ ପାଖରେ ରାକେଶ ନାୟକ ବିଗତ 3 ମାସ ଧରି କାମ କରି ଆସୁଥିଲା। 15 ଦିନ ପୂର୍ବରୁ ସେ ଗୋଟିଏ ଝିଅ କେସ୍ରେ ପୋଲିସ ଷ୍ଟେସନର ରହିବା ଦ୍ୱାରା ସେ ଆମକୁ ନ ପଚାରି ଏଠି ଡ୍ୟୁଟି ଅବସ୍ଥାରେ ଯାଇ ସେଠି ସେ ଝାମେଲା କରିଥିବା ଦ୍ୱାରା ମୁଁ ତାକୁ ମୋ ମାର୍ଟରୁ ବାହାର କରିଦେଇଥିଲି। ତାପରେ ମୁଁ ପୁନେରୁ ଆସିଲା ପରେ ଦେଖିବାକୁ ପାଇଲି ସେ ମୋ ମାର୍ଟରୁ କିଛି ଜିନିଷ ଚୋରି କରିକି ନେଇଯାଇଛି। ସେଥିଲାଗି ମୁଁ ଫୁଟେଜରୁ ପାଇବା ପରେ ସେଇଟାକୁ ମୋ ଷ୍ଟାଫଙ୍କ ଦ୍ୱାରା ତାକୁ ପଚାରିବା ପରେ ସେ ମୋ ଜିନିଷ ବି କିଛି ଗୋଟେ ଜିନିଷ ସେ ଫେରେଇ ଦେଲା। ଫେରାଇଲା ପରେ ଯେଉଁ ପିଲା ଦ୍ୱାରା ସେ ଫେରେଇବାକୁ ପଠେଇଥିଲା, ସେ ପିଲାକୁ ମୁଁ ଏତିକି କହିଲି ଯେ ଇଏ ତ ଜିନିଷ ମୁଁ ଗୋଟିଏ ଜିନିଷ ମୁଁ ପାଇଲି, ଆଉ କ'ଣ ଯଦି ନେଇଥିବ ତାହେଲେ ମୁଁ ଫୁଟେଜ୍ ଦ୍ୱାରା ଯଦି ମୋତେ ମିଳିବ, ମୁଁ ପୁଣି ତାପରେ ସେ କ'ଣ ଚୋରି କରି ନେଇଯାଇଛି ମୁଁ ଜଣେଇବି। ଆର 2 ଘଣ୍ଟା ପରେ ସିଏ ଗୋଟିଏ ପିଲା ଗୁଣ୍ଡାକୁ ଧରି ମଦ୍ୟପାନ କରି ଆସି ହଠାତ୍ 2ଟା ବେଳେ, ଅପରାହ୍ନ 2ଟା ବେଳେ ମୋ ମାର୍ଟରେ ପଶି ମୋ କଲର୍ ଧରି ମୋତେ ଅଶ୍ଳୀଳ ଭାଷାରେ ମା ଭଉଣୀ ନେଇକରି ଗାଳିଗୁଲଜ କରି ମୋତେ ମାରିବାକୁ ଉଦ୍ୟମ କଲା। ଉଦ୍ୟମ କରିବା ପରେ ମୁଁ ମୋ ନିଜର ଆତ୍ମରକ୍ଷା ପାଇଁ ତାକୁ ପେଲିକିରି ଧକ୍କା ମାରିକିରି ମାର୍ଟରୁ ବାହାର କରିଦେଲି। ବାହାର କରିଦେଲା ପରେ ମୋର ଡୋର୍ ବନ୍ଦ କଲା ପରେ ସେ ମାର୍ଟ ଆଗରେ ମୋତେ ଜୀବନରେ ମାରିଦେବା ପାଇଁ, ଆଜି ରାତିରେ ତୋ ମାର୍ଟକୁ ଜଳେଇ ଦେବୁ, ମୁଁ ପିଲା ଆଣିକିରି ତୋତେ ଆଜି ମର୍ଡ଼ର କରିବୁ, ମାର୍ଟକୁ ନିଆଁ ଲଗେଇଦେବୁ, ଏଇ ପ୍ରକାର ଯେଉଁ ଗାଳିଗୁଲଜ କଲା, ତା'ର ଫୁଟେଜ୍ ମୁଁ IIC ସାର୍ଙ୍କୁ ପଠେଇଲି। IIC ସାର୍ଙ୍କ ପାଖରେ ଦରଖାସ୍ତ ଦେଲା ପରେ IIC sir ତା ଉପରେ FIR ଦର୍ଜ କଲେ। FIR ଦର୍ଜ କଲା ପରେ ସିଏ ନିଜେ ଏ କେସ୍ରୁ ମାନେ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.